ବେହେଇ ଶଳା ଚୋର ଖଣ୍ଟ ବଦମାସ, ତୋର ଏତେ ସାହସ! ଆରେ ମୋ ଖାଇବା ଥାଳିରୁ ରୁଟି ପଟେ ଧରି ଧାଇଁ ଧାଇଁ ପଳେଇ ଆସିଲୁ ଶଳା, ତଥାପି ତ ତୋ ପେଟ ପୁରିଲା ନାହିଁ ଯେ। ମୋ ଗାଈ ପାଇଁ ରଖିଥିଲି ବାସି ତୋରାଣୀ ମୁନ୍ଦା, ଶଳା ତାକୁ ବି ପିଇଦେଲୁ। ତୋର ଆଜି ଶଳାର ରକ୍ଷା ନାହିଁ। ତତେ ଶଳା ଆଜି ମୁଁ ମାରୁ ମାରୁ ମାରିଦେବି।
ନା।
ଆରେ ଦେଖିବି, ଦେଖିବି ତତେ ଆଜି ମୋ ହାବୁଡ଼ରୁ କିଏ ରକ୍ଷା କରିବ। ମାରୁ ମାରୁ ମାରିଦେବି, ମାରିଦେବି। ଶଳାକୁ ଆଜି ମାରୁ ମାରୁ।
ଭରି ଛନ୍ଦ ଛନ୍ଦି ପାପୁଲିର ରେଖା, ଘଟୁଛି ଘଟିବ ଆଜି ଯାହା ଅଛି ଲେଖା। ଭରି ଛନ୍ଦ ଛନ୍ଦି ପାପୁଲିର ରେଖା, ଘଟୁଛି ଘଟିବ ଆଜି ଯାହା ଅଛି ଲେଖା। ଅବୁଝାକୁ ଲୁହ ତ ବୁଝା, ତଥାପି ମନରେ ଜିତିବାର ଇଚ୍ଛା। ଓଠ ଖୋଲି ହସିବାକୁ ହୁଏ ମହଙ୍ଗା। ଦାଦା, 3 ଦିନ ହେଲା ବାପା ଫେରି ନାହାନ୍ତି ଘରକୁ।
ମୋର କଣ ହେଲା ସେଇଠୁ?
ପେଟକୁ ପାଣି ମତେ ଯାଇନାହିଁ ମୋର ଦାଦା।
ଯାଇନି।
ଭୋକ ବିକଳ ସହି ନ ପାରି, ଭୋକ ବିକଳ ସହି ନ ପାରି ତୁମ ଗାଈ ପିଉଥିବା ବାସି ତୋରାଣୀକୁ କୁକୁର ପିଉଥିଲା ଦାଦା। ତାକୁ ଘେଉଡ଼ାଇ ଦେଇ, ତାକୁ ଘେଉଡ଼ାଇ ଦେଇ ପିଇଦେଲି ଦାଦା। ଆଜି ପେଟଟା ମୋର ଖିଦରେ ଜଳୁଛି ଦାଦା। ତୁମକୁ ମାଗିଲି ଦାଦା, ତୁମେ ମତେ ଦେଲ ନାହିଁ ଦାଦା। ତୁମେ ଖାଉଥିବା ଥାଳିରୁ, ତୁମେ ଖାଉଥିବା ଥାଳିରୁ ରୁଟି ପଟେ ଧରି ପଳାଇ ଆସିଲି ଦାଦା। ତୁମେ ମତେ ଆଉ ମାର ନାହିଁ ଦାଦା, ମୁଁ ମରିଯିବି ଦାଦା। ତୁମେ ମତେ ଆଉ ମାର ନାହିଁ ଦାଦା।
ଆବେ ଶଳା ଚୁପ୍।
ଦାଦା।
ଶଳା ରୁଟି ତ ଖାଇଲୁ ଖାଇଲୁ, ତା ସାଙ୍ଗକୁ ବାସି ତୋରାଣୀ ମୁନ୍ଦାକୁ ବି ପିଇଦେଲୁ। ଶଳା ମୋ ଗର୍ଭିଣୀ ଗାଈଟା ଶଳା ଆଉ ଦିନ କେଇଟା ଗଲେ ପିଲା ଜନ୍ମ କରିଥାନ୍ତା।
ଦାଦା।
ଶଳା ତାକୁ ବି ତୁ ଉପାସ ରଖିଦେଲୁ। ତୋ ପେଟ ନା ଗାଡିଆ ବେ?
ଦାଦା।
ଶଳା ଦ୍ୱାର ଦ୍ୱାର ବୋଲି ଭିକ୍ଷା ମାଗୁଛ, ଭିକ୍ଷା। କଳଙ୍କ ଲଗେଇଦେଲା ବେ, କଳଙ୍କ। ତତେ ଶଳା ଜମାରୁ ଆଜି ତ୍ରାହି ନାହିଁ ରେ ବାପା। ଶଳା ଦେଖିବି ମୋ ହାବୁଡ଼ରୁ ଆଜି କିଏ ରକ୍ଷା କରିବ।
ଛାଡ଼ିଦିଅ।
ଛାଡ଼ିଦେବି ଶଳା, ରୁଟି ଖାଇଲେ ତତେ ମୁଁ ଛାଡ଼ିଦେବି? ଖାଉନୁ, ଗେଲ କରିଦେବି ଗେଲ।
ହାୟ ରେ ଦଇବ ତୋର ଏ ନିୟମ, କାହିଁକି ଦେଲୁ ରେ କହ ମଣିଷ ଜୀବନ? ହାୟ ରେ ଦଇବ।
ମୁଁ ତୁମ ପାଦ ଧରି ଅନୁରୋଧ। ଧରୁଛି ଚରଣ, ରଖ ମୋ ବାରଣ। ମାରନା ମାରନା ଯିବ ମୋ ପ୍ରାଣ ହେ। ରଖ ବାରଣ। ଧରୁଛି ଚରଣ, ରଖ ମୋ ବାରଣ। ଧରୁଛି ଚରଣ, ରଖ ମୋ ବାରଣ। ମାରନା ମାରନା ଯିବ ମୋ ପ୍ରାଣ ହେ, ରଖ ବାରଣ।
ନାଇଁ, ମାରିବି କାହିଁକି? ଯୋଉ ସୁନାମ କୀର୍ତ୍ତି ଗୋଟାକ ଅର୍ଜନ କରିଛୁ, ତତେ ମୁଁ ଗେଲ କରିବି ନା ରେ?
ଗରିବ ଘରରେ ଜନମ ମୋହର, ଭାଗ୍ୟରେ ମୋ ଲେଖା ପାଷାଣ ନିଷ୍ଠୁର।
ଶଳା ଗରିବ ମରିବୁ ତୁ ଶଳା।
ତୁମେ ମତେ ଆଉ ମାର ନାହିଁ ଦାଦା।
ଏ ନାଇଁ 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 ହୋ।
ଦାଦା।
ଶଳା, ତୁମେ ମୋ ବଂଶର କଳଙ୍କ।
ନା ଦାଦା।
ତେଣେ ସେ ଗରିବ କର୍ମା ସୁଦାମାଟା କର୍ମ ନ କରି ଭଜୁଛି ସଖା ସଖା। ସେ ପୁଣି କପଟିଏ କହ୍ନେଇ ନାମ। ଆରେ ସେ କଣ ତମକୁ ଖାଇବାକୁ ଦବ? ଦଉନେଇ। ଆରେ ଦଉନେଇ, କିଏ ମନା କଲା? ସରା ଦ୍ୱାର ଦ୍ୱାର ବୋଲି ଭିକ୍ଷା ମାଗୁଛ, ଭିକ୍ଷା। କଳଙ୍କ ଲଗେଇଦେଲ ବେ, କଳଙ୍କ। ଶଳା ଶଳା, ତମକୁ ଶଳା ଏମିତି ଛାଡ଼ିବିନି ବାପା। ଶଳା, ମୋ ବଂଶରେ କଳଙ୍କ ଲଗେଇଛ ବେ। ଶଳା, ତମକୁ ବାହାର ଯା ଆମ ଘରୁ, ତତେ ଛାଡ଼ିଦେବି?
ମତେ ଛାଡ଼ି ଦିଅ ଦାଦା।
ଶଳା, ମୋ ବଂଶରେ କଳଙ୍କ ଲଗେଇଲୁ, ମୋ ଖାଇବା ଥାଳି ରୁଟି ଆଣିଲୁ, ମୋ ଗାଈର ବାସି ତୋରାଣି ପିଇଲୁ, ତାପରେ କହୁଛୁ ମୁଁ ତତେ ଛାଡ଼ିଦେବି?
ତୁମ ପାଦ
ଶଳା, ଉଠ, ବାହାର ଯା ମୋ ଘରୁ। ଶଳା, ବାହାର ଯା। ପିଲା ନ ଯାଉଣୁ ମାର ସଖୀ ଆରମ୍ଭ ହେଲା। ଓହୋ।
ତୁମେ ଏଡ଼େ କି ନିଷ୍ଠୁର ଚକ୍ରଧର!
ହଁ।
ତୁମେ ଏଡ଼େ କି ନିଷ୍ଠୁର!
ଓହୋ।
3 ଦିନ ହେଲା ପିଲାଟା ମୋର ଉପାସ।
ମୋର କଣ ଗଲା ସେଇଠୁ?
ପାଣି ଟୋପେ ତା ପେଟକୁ ଯାଇନି।
ପିଆଇ ଦେଲୁନୁ।
ତଥାପି ତାକୁ କରୁଛ ପ୍ରହାର। ତୁମେ ଏଡ଼େ କି ନିଷ୍ଠୁର! ତୁମେ ଏଡ଼େ କି ନିଷ୍ଠୁର!
ଆଉ କଣ ନା ଆଉ କଣ ତାକୁ ପୂଜା କରିଥାନ୍ତି? ପୂଜା? ଶଳା, ମୋ ଖାଇବା ତଳ ରୁଟି ପଟେ ଧ ଶଳା, ଆଉ ତାକୁ କଣ ନ ବାଡେଇ ପୂଜା କରିଥାନ୍ତି ପୂଜା?
ଚକ୍ରଧର।
ଆରେ ତୁ ତାକୁ ଯଦି ଖାଇବାକୁ ନ ଦେଇ ପାରୁଛୁ, ତା ତଣ୍ଟି ଚିପି ମାରିଦେଲୁନି ବେ?
ଚକ୍ରଧର।
ତା ତଣ୍ଟି ଚିପି ମାରିଦେ। ଆରେ ତୁ ଯଦି ନ ମାରି ପାରୁଛୁ, ତାହେଲେ ମତେ କହ, ମୁଁ ତା ତଣ୍ଟି ଚିପି ମାରିଦେବି।
ନାଇଁ ଚକ୍ରଧର। ତୁମେ ଏପରି କହିପାରୁଛ ଚକ୍ରଧର?
କାହିଁ କହିପାରିବିନି?
ଦିନ ସାରା ଘର ଲିପି, ବାସନ ମାଜିଲି, ଶେଷରେ ମଧ୍ୟ ଗୁହାଳ ପୋଛିଲି। ଏବେ ଆସି ସଞ୍ଜ ହେଲାଣି।
ଓହୋ।
ମୋ ପରି କିଛି ମୂଲ୍ୟ ନାହିଁ। ପିଲାଟାକୁ ଗଣ୍ଡେ ଖାଇବା ନ ଦେଇ ପ୍ରହାର କରୁଛ। ତୁମେ ଇଆଡ଼େ କି ନିଷ୍ଠୁର! ତୁମେ ଇଆଡ଼େ କି ନିଷ୍ଠୁର!
I ମଲା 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 ମଲା, ରଖେ ମତେ କାମ, ମତେ କାମ ଦେଖାଇଲା କାମ। ଶଳା, ତମେ ମା ପିଲା ଦିଟା ଥରେ ଖାଇଲେ ମୋ ଦିନ ଯାକର କାମ ସୁଝି ପାରିବ ନାହିଁ।
ଚକ୍ରଧର।
ମତେ ପୁଣି କାମ ଦେଖାଇଲ କାମ। ଶଳା, କଥାରେ ନାହିଁ, ସାପକୁ କ୍ଷୀର ଦେଇ ପୋଷିଲେ ଦିନେ ନା ଦିନେ ଚୋଟ ମାରିବ।
ଚକ୍ରଧର।
ମାଙ୍କଡ ସାଙ୍ଗେ କଲେ ଭାବ, ଦିନେ ଆମ୍ପୁଡାଏ ଖାଇବ।
ଚକ୍ରଧର।
ତମେ ମା ପିଲା ଦିଟା ସେଇଆ। ଶଳା, ତମକୁ ଖାଇବାକୁ ଦେଇ ଦେଇ ମୋ ଘରୁ ଲକ୍ଷ୍ମୀ ଛାଡିଗଲେଣି, ତାପରେ ତମେ କହୁଛ ଏ କଥା। ଶଳା, ତମକୁ ଛାଡିବନି। ଆରେ ତମ ମା ପିଲା ଦିଟା ମୋର ଆଜିଠାରୁ କଡା କଡା ଜବାବ।
ନାଇଁ ଚକ୍ରଧର।
ତମ ଦି ଜଣ ଆଜିଠାରୁ ମୋ ଘରେ କାମ କରିବା କୌଣସି ଦରକାର ନାହିଁ।
ଚକ୍ରଧର।
କି ତମକୁ ଖାଇବା ଦବା ମୋର ଦରକାର ନାହିଁ।
ନାଇଁ ଚକ୍ରଧର।
ବାହାର ଯା।
ନାଇଁ।
ଶଳା, ବାହାରି ଯା ମୋ ଘରୁ। ତମେ ଦି ଜଣ ଶଳା ଏମିତି ବାହାରିବନି, ତମକୁ ଶଳା ଗଳା ଧକ୍କା ଦେଇ ବାହାର।
ନାଇଁ ନାଇଁ ଚକ୍ରଧର।
ମା।
କମଳ।
ଦାଦା ତ ମନା କରି ଚାଲିଗଲେ, ଆମେ ଖାଇବା କଣ ମା? ଆଉ ବଞ୍ଚିବା କିପରି ମା?
କମଳ।
ମା।
ତୁ କାନ୍ଦନା ରେ ଧନ।
ମା।
ତୋ ପିତା ଯାଇଛନ୍ତି ଭିକ୍ଷା କରିବାକୁ।
ମା।
ନିଶ୍ଚୟ କିଛି ଆଣିଥିବେ ରେ କମଳ।
ମା।
ତୁ ଆନନ୍ଦରେ ବସି ଭୋଜନ କରିବୁ।
ମା।
ତୁ କାନ୍ଦନା ରେ ଧନ, ତୁ କାନ୍ଦନା। କାନ୍ଦନା ରେ।
ମା।
ଧନ ମୋର।
ମା।
ତୁଇ ମୋ ଜୀବ ଜୀବନ।
ମା।
କାନ୍ଦନା ରେ ଧନ ମୋର, ତୁଇ ମୋ ଜୀବ ଜୀବନ।
ମା।
କମଳ, ତୁ କାନ୍ଦନା ରେ ଧନ, ତୋ ପିତା ଯାଇଛନ୍ତି ଭିକ୍ଷା କରିବାକୁ। ତତେ ଜନ୍ମ ଦେବା ମୋର, ତତେ ଜନ୍ମ ଦେବା ମୋର ଥିଲା ଅପରାଧ, ତୁଇ ମୋ ଜୀବ ଜୀବନ।
ମା।
କମଳ। ନିଷ୍ଠୁର କାହିଁ ହେଲ ପ୍ରଭୁ କହ୍ନେଇ ଠାକୁର। ନିଷ୍ଠୁର କାହିଁ ହେଲ ପ୍ରଭୁ କହ୍ନେଇ ଠାକୁର। ଡାକ ନ ଶୁଣି ହସିଲ, ଡାକ ନ ଶୁଣି ହସିଲ, ଦେଖି ଆର୍ତ୍ତ ପ୍ରାଣ, ତୁଇ ମୋ ଜୀବ ଜୀବନ।
ମା।
କମଳ।
ସୁମତି, ହେ ସୁମତି।
ତୁମେ ଆସିଗଲ ସ୍ୱାମୀ?
ସୁମତି।
ଦେଲ ଦେଲ, କଣ ଆଣିଛ ଦେଲ।
ସୁମତି।
ପିଲାଟାକୁ ମୋର ଭାରି ଭୋକ କଲାଣି।
ସୁମତି।
ଦିଅ ସ୍ୱାମୀ, କଣ ଆଣିଛ ଦିଅ।
ସୁମତି।
ସ୍ୱାମୀ।
ସୁମତି।
ଆରେ ମୁଁ ତୁମକୁ କଣ କହୁଛି ପରା, ଖୁଣ୍ଟା ବର ଗଛ ପରି ଚାହିଁ ରହିଛ କଣ? ଦିଅ ସ୍ୱାମୀ, କଣ ଆଣିଛ ଦିଅ ସ୍ୱାମୀ। ଆରେ କଣ ଆଣିଛ ଦିଅ।
ମତେ ଖାଇଯା ମତେ। ଖାଲି ଖାଇବି ଖାଇବି ଖାଇବି, ଖାଇଯାଏ ରକ୍ତ ମାଂସକୁ ଝୁଣି ଝୁଣି ମା ପୁଅ ଯାକ। କୋଉଠି କଣ ମିଳିବ ସୁମତି?
ସ୍ୱାମୀ।
ସବୁଆଡେ ଅନାହାର ଅନାଟନରେ ଜର୍ଜରିତ ଏ ସମାଜ। କାହା ପାଖରେ କଣ ଅଛି ଯେ ମୁଁ ଦେବେ ଆଣିବି ସୁମତି?
ସ୍ୱାମୀ।
ସୁମତି, ମୁଁ କିଛି ଆଣିନି ଲୋ ସୁମତି, କିଛି ଆଣିନି।
ସ୍ୱାମୀ।
ସୁମତି।
ବାପା, ତୁମେ ମୋ ପାଇଁ କଣ ଆଣିଛ ଦିଅ ବାପା।
ଏ ଧନ,
ମୁଁ ସହିପାରୁନାହିଁ ଏ ଉଦରର ଜଳା ବାପା।
ଏ ଧନ।
ବାପା।
ତୋ ପାଇଁକା ମୁଁ କିଛି ଆଣିନି ରେ ଧନ, କିଛି ଆଣିନି। ତୋ ପାଇଁ ମୁଁ କିଛି ଆଣିନି।
ସ୍ୱାମୀ।
ସୁମତି।
ସତରେ କଣ ତୁମେ କିଛି ଆଣିନ ସ୍ୱାମୀ?
ଆଣିଛି ଲୋ ସୁମତି, ଆଣିଛି।
ସ୍ୱାମୀ।
ଇଏ ସେଇ କଦମ୍ବ ଗଛର ଫୁଲ। ଜାଣିଛୁ ସୁମତି, ଏଇ କଦମ୍ବ ଗଛରେ ଚଢିବ କହ୍ନେଇଟା ପରା କେତେ ଯେ ବଂଶୀ ବଜାଉଥିଲା।
ସ୍ୱାମୀ।
ଆଉ କଣ ଆଣିଛି ଜାଣିଛୁ ସୁମତି? ବ୍ରଜ ଦାଣ୍ଡର ଧୂଳି।
ସ୍ୱାମୀ।
ଜାଣିଛୁ, ଏଇ ବ୍ରଜ ଦାଣ୍ଡରେ ମୋ କହ୍ନେଇଟା ପରା ଠୁକୁ ଠୁକୁ ହେଇ କେଡ଼େ ସୁନ୍ଦର ଚାଲି ଯାଉଥିଲା। ନିଅ ନିଅ ସୁମତି, ନିଅ ଏଇ ବ୍ରଜ ଦାଣ୍ଡର ଧୂଳିକୁ ମଥାରୁ ପାଦ ପର୍ଯ୍ୟନ୍ତ ବୋଳି ପବିତ୍ର ହେଇଯାଅ, ପବିତ୍ର। ସୁମତି।
ଥାଉ ସେହି କଦମ୍ବ ଗଛର ଫୁଲ।
ସୁମତି।
ଆଉ ଥାଉ ସେହି ବ୍ରଜ ଦାଣ୍ଡର ଧୂଳି।
ସୁମତି।
କଦମ୍ବ ଗଛର ଫୁଲ ଆଉ ବ୍ରଜ ଦାଣ୍ଡର ଧୂଳି ପିଲାଟାର କଣ ଭୋକ ମେଣ୍ଟାଇ ଦେବ?
ସୁମତି।
ତୁମେ ସେ କହ୍ନେଇ ପାଇଁ ପାଗଳ ହୋଇଯାଇଛ ସ୍ୱାମୀ।
ସୁମତି।
ହେଲେ କଣ ସେ କହ୍ନେଇ ଆମ କଥା ମନେ ପକାଇ ଆସୁଛନ୍ତି?
ସୁମତି।
ନା ଆମ ଦୁଃଖ ବୁଝୁଛନ୍ତି?
ସୁମତି।
ସ୍ୱାମୀ।
ଏ ସୁମତି, କହ୍ନେଇଟା ଆମକୁ ଭୁଲିଗଲା ଲୋ ସୁମତି।
ସ୍ୱାମୀ।
କାହିଁକି ବା ନ ଭୁଲିବ? ସେ ପରା ଦ୍ୱାରିକାର ରାଜା, ମହାରାଜା, ସେ ମହାରାଜା।
ବାପା।
ଏ ଧନ।
ତୁମେ ମୋ ପାଇଁ କିଛି ଆଣିନ ବାପା।
ନାଇଁ ରେ ଧନ।
ମୁଁ କିଛି ନ ଖାଇଲେ ମରିଯିବି ବାପା।
ନାଇଁ ରେ ଧନ, ନାଇଁ ନାଇଁ, ମୁଁ କଥା ଦେଉଛି ରେ ଧନ, ମୁଁ ତୋ ପାଇଁ ଯେମିତି ହେଲେ ଖାଲି ଆଣିବି ଖାଇବାକୁ। ଏ ଧନ, ମୋ କଥା ମାନିବୁ ରେ ଧନ? ପାଣି ମଦେ ପିଇ ଶୋଇପଡ଼େ ରେ ଧନ। କାଲି ତୋ ପାଇଁ ଯେମିତି ହେଲେ ଖାଦ୍ୟ ଆଣିବି। ହଁ, ସତ କହୁଛି ରେ
ଖାଇବାକୁ ଆଣିବ ବାପା।
ହଁ ରେ ଧନ, ହଁ, କାଲି ତୋ ପାଇଁକା ଯେମିତି ହେଲେ ବି ଆଣିବି। ହଁ, ସତ କହୁଛି ରେ, ସତ।
ସ୍ୱାମୀ।
ସୁମତି।
ସତରେ କଣ ତୁମେ କିଛି ଆଣିନ ସ୍ୱାମୀ?
ନାଇଁ ଲୋ ସୁମତି।
ମୁଁ ମଧ୍ୟ ଦିନ ସାରା ପରିଶ୍ରମ କରି ନିରାଶ ହୋଇଛି।
ସୁମତି।
ପିଲାଟାକୁ ଗଣ୍ଡେ ଖାଇବା ଦେଇପାରିଲି ନାହିଁ।
ସୁମତି।
ପିଲାଟା ଭୋକ ସହି ନପାରି ବାସି ତୋରାଣୀ କୁକୁରର ଉଚ୍ଛିଷ୍ଟ ପିଇଦେଲ ବୋଲି।
ସୁମତି।
ଆଉ ତୁମ ଭାଇ ଚକ୍ରଧର ଥାଳିରୁ ଖଣ୍ଡେ ରୁଟି ଖାଇଦେଲ ବୋଲି।
ସୁମତି।
ତୁମ ଭାଇ କଣ କଲେ ଜାଣିଛ?
କଣ କଲା ସେ ଚକ୍ରଧର?
ତାକୁ ମାଡ଼ ମାରିଲେ।
ସୁମତି, କମଳା। ତୁମେ ଚିନ୍ତା କର ନାହିଁ ସୁମତି, କେହି ରହି ନାହିଁ ଅନାହାରେ ଅନାଟନେ, ସମସ୍ତେ ଖାଉଛନ୍ତି ସେଇ ଈଶ୍ୱରଙ୍କ ଦାନ। ନିଶ୍ଚୟ ନିଶ୍ଚୟ ଭାବରେ ସବୁ କିଛି ଠିକ ହେଇଯିବ ସୁମତି, ନିଶ୍ଚୟ ସବୁ କିଛି ଠିକ ହେଇଯିବ।
ବାପା।
କମଳ।
ମା, ମୁଁ ସେଇ କହ୍ନେଇଙ୍କ ନାମ ଧରି ଏଇ ନିକଟ ପଡ଼ାରୁ କିଛି ମାଗି ମୁଁ ଆଣି।
ନାଇଁ ରେ ଧନ, ନାଇଁ ନାଇଁ ନାଇଁ।
ବାପା।
ଏ ଧନ।
ମା, ଆମେ ସମସ୍ତେ ମିଶି ଖାଇବା।
ନାଇଁ ରେ ଧନ, ନାଇଁ, ତୋ ବାପାଟା ପୁରା ବଞ୍ଚିଛି ରେ ଧନ।
ବାପା।
ନିଶ୍ଚୟ ତୋ ପାଇଁ ଖାଦ୍ୟ ଯୋଗାଡ଼ କରି ଆଣିବ, ତୁ ବ୍ୟସ୍ତ ହନି। ହଁ, ଯା ସୁମତି, ମୋ ଧନ ପାଇଁ ପାଣି ମୁନ୍ଦେ ଆଣେ। ଆଜି ରାତିଟା ସେ ଜଳ ମୁନ୍ଦେ ପିଇ ଶୋଇ ପଡୁ, କାଲି ତା ପାଇଁକା ନିଶ୍ଚୟ ଖାଦ୍ୟ ଆଣିବି। ହଁ। ଆରେ ବାଙ୍କ ଚୁଳିଆ, କାହିଁକି କାହିଁକି ଦଉଛୁ ଏ ଦାରୁଣ ଯନ୍ତ୍ରଣା, କାହିଁକି? ସହିପାରୁନାହୁଁ ଆମେ ଉଦ୍ଧାରର ଚଳା। କାହିଁକି କାହିଁକି କନ୍ୟା, କାହିଁକି? ଦେ ଦେ ପଛେ ଯେତେ ଯନ୍ତ୍ରଣା, ତଥାପି ତଥାପି ଏ ତୁଣ୍ଡରୁ ବାହାରୁଥିବ କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବା। କୃଷ୍ଣ ବୋଲି ଯାଉ ଯିବା। ଜନମ ଜୀବନ ମରଣ ଅନାଦି ପରମ କାରଣ। ଜନମ ଜୀବନ ମରଣ ଅନାଦି ପରମ କାରଣ। ଯାହାତେ ଗଢ଼ିଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି।